ଏଥିରେ କୌଣସି କଟିଟ୍ ଅଛି? ଏଥିରେ କଟିଟ୍ ନାହିଁ। ଲୋକମାନଙ୍କ ଭଲ ପାଇବା ମଧ୍ୟ କଟିଟ୍ ନାହିଁ, କାହିଁକିନା ସେଥିରେ ଆମେ ରେକର୍ଡ଼େଡ଼ ଭଲ ପାଇବା ପାଉ, ଏଥିରେ ମୁଁ ଦର୍ଶକମାନଙ୍କର, ଭଗବାନମାନଙ୍କର ଡାଇରେକ୍ଟ ଭଲ ପାଇବା ପାଉଛି। ମୋ ପାଇଁ ସବୁ ରଙ୍ଗମଞ୍ଚ ଖଣ୍ଡଗିରି। ମୁଁ ସବୁ ରଙ୍ଗମଞ୍ଚ, ସବୁ ଜାଗାରେ ଖଣ୍ଡଗିରି ଭଳି ପ୍ରିପାରେସନ୍ କରିକି ଆସେ ଆଉ ଅଭିନୟକୁ ସେଇ ଜୀବନ୍ତ କରିକି ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରେ। ସମସ୍ତଙ୍କର ଅଲଗା ଅଲଗା ସେଟିଂସ୍ ଥାଏ, ପ୍ଲାନିଂ ଥାଏ। ତ କିଏ କେଉଁ ହିସାବରେ ଗଲା, କିଏ ବିବାଦ ଘରେ ରହିକି ଉପରକୁ ଯାଉଛି, କିଏ ନିଜର ଅଭିନୟ ଦର୍ଶେଇକି ଉପରକୁ ଯାଉଛି।
ଖଣ୍ଡଗିରି ମହାସମର ସବୁବେଳେ ଖଣ୍ଡଗିରିଟା ଥାଏ ଗୋଟେ ଆନୁଆଲ ପରୀକ୍ଷା ଭଳିଆ। ସମସ୍ତେ ଉତ୍କଣ୍ଠାର ସହିତ ଚାତକ ପରି ଚାହିଁଥାନ୍ତି କେମିତି କଣ ମହାସମର। ଏତେ ବଡ଼ ମହାସମର ଆପଣ କେମିତି ଦେଖୁଛନ୍ତି?
ନିହାତି ଭାବରେ ଏଇଟା ହେଉଛି ବହୁତ ବଡ଼ କଥା, କାହିଁକିନା ଆମର ଯେଉଁ ଯେମିତି ଖେଳାଳିମାନଙ୍କର ଏଇଟା ହେଉଛି ୱାର୍ଲଡ଼ କପ୍। ଆଉ ଭାଇ ଟିକେ 2 ମିନିଟ୍, ଯେମିତି ଏଇଟା ୱାର୍ଲଡ଼ କପ୍ର ମ୍ୟାଚ୍ ହୁଏ, ଯେମିତି ଖେଳାଳିମାନେ ୱାର୍ଲଡ଼ କପ୍ ପାଇଁ ବହୁତ ପ୍ରିପାରେସନ୍ ଥାଆନ୍ତି, ସେମିତି ଖଣ୍ଡଗିରି ଆର୍ଟିଷ୍ଟମାନଙ୍କର ଆଉ ସବୁ ଯାତ୍ରା ଅନୁଷ୍ଠାନମାନଙ୍କ ପାଇଁ ଗୋଟେ ୱାର୍ଲଡ଼ କପ୍। ଏଠି ଗୋଟେ ଅଲଗା ପ୍ରକାର ଆଶା ଥାଏ, ଇଚ୍ଛା ଥାଏ, ଉଦ୍ଦୀପନା ଥାଏ ଆଉ ଗୋଟେ ଅଲଗା ପ୍ରକାର ଜୋସ୍ ଥାଏ। ଗୋଟେ କଳାକାର ହିସାବରେ ମୁଁ ଏତିକି କହିବି, ମୋ ପାଇଁ ସବୁ ରଙ୍ଗମଞ୍ଚ ଖଣ୍ଡଗିରି। ମୁଁ ସବୁ ରଙ୍ଗମଞ୍ଚ, ସବୁ ଜାଗାରେ ଖଣ୍ଡଗିରି ଭଳି ପ୍ରିପାରେସନ୍ କରିକି ଆସେ ଆଉ ଅଭିନୟକୁ ସେଇ ଜୀବନ୍ତ କରିକି ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରେ। ତ ମୋ ପାଇଁ ଖଣ୍ଡଗିରି କିଛି ନୂଆ ନୁହଁ। ମୋତେ କିଛି ଲାଗେ ନାହିଁ ଯେ ଆଜି ଖଣ୍ଡଗିରି ମୋତେ ଅଲଗା କିଛି କରିବାକୁ ପଡ଼ିବ, ଅଲଗା ଜୋସ୍ ଦେବାକୁ ପଡ଼ିବ, କିଛି ଅଲଗା ଇନ୍ଧନ ଦେବାକୁ ପଡ଼ିବ, ସେମିତି ନାହିଁ। ମୁଁ ସବୁ ମଞ୍ଚକୁ, ସବୁ ଇଏକୁ, ସବୁ ଜାଗାକୁ ଖଣ୍ଡଗିରି ଭାବେ। ଏଇଟା କିନ୍ତୁ ଗୋଟେ ଲିଗ୍ ମ୍ୟାଚ୍, ଫାଇନାଲ୍ ମ୍ୟାଚ୍ ଥାଏ, ଏଇଟା ଗୋଟେ ଫାଇନାଲ୍ ମ୍ୟାଚ୍। ଆଉ
ଭାଇ, ସିରିଏଲରେ ଦର୍ଶକମାନେ ସିରିଏଲ ଦେଖୁଥିଲେ, ଭଲ ପାଇବା ଦେଉଥିଲେ, କିନ୍ତୁ ଯାତ୍ରାରେ ଲାଇଭ୍ ଅଧିକ ମାତ୍ରାରେ ଭଲ ପାଇବା।
ଆଜ୍ଞା। ନିହାତି ଭାବରେ, କାହିଁକିନା ଆଜି ଯଦି ମୁଁ ଏଇ ଜାଗାରେ ଠିଆ ହେଇଛି ସେଇ ଦର୍ଶକ ଦେବତାଙ୍କ ପାଇଁ। ସିରିଏଲରୁ ମୁଁ ମୋ ପରିଚୟ ଆରମ୍ଭ କରିଛି, ତାପରେ ଏଇ ଯାତ୍ରା ମଞ୍ଚକୁ ଆସିଲି। ସିରିଏଲରେ, ଫିଲ୍ମରେ ଯେଉଁ ଭଲ ପାଇବା, ଯେଉଁ ସ୍ନେହ ମମତା ଆଦର ଦେଇ ଲୋକମାନେ ମୋତେ ଜାଗା ଦେଇଛନ୍ତି ନିଜ ମନ ଭିତରେ, ଆଉ ଯାତ୍ରା ମଞ୍ଚରେ ସେଇଭଳି ଅଭିନୟ ପାଇଁ ସେଇ ଭଲ ପାଇବା, ସେଇ ଇଚ୍ଛା, ସେଇ ସ୍ନେହ ଶ୍ରଦ୍ଧା ଜାରି ରହିଛି। ସେଥିରେ କୌଣସି କଟିଟ୍ ଅଛି? ଏଥିରେ କଟିଟ୍ ନାହିଁ। ଲୋକମାନଙ୍କ ଭଲ ପାଇବା ମଧ୍ୟ କଟିଟ୍ ନାହିଁ, କାହିଁକିନା ସେଥିରେ ଆମେ ରେକର୍ଡ଼େଡ଼ ଭଲ ପାଇବା ପାଉ, ଏଥିରେ ମୁଁ ଦର୍ଶକମାନଙ୍କର, ଭଗବାନମାନଙ୍କର ଡାଇରେକ୍ଟ ଭଲ ପାଇବା ପାଉଛି।
ଅର୍ଜୁନଙ୍କ ପାଇଁ ରାଜଧାନୀର ରାଜା ଆଚାର୍ଯ୍ୟ କେତେ ଚ୍ୟାଲେଞ୍ଜିଂ ରହିବ?
ଡେଫିନେଟଲି ଅର୍ଜୁନ ପାଇଁ ରାଜଧାନୀ ରାଜା ଆଚାର୍ଯ୍ୟ ବହୁତ ଚ୍ୟାଲେଞ୍ଜିଂ, କାହିଁକି ରାଜଧାନୀ ରାଜା ଆଚାର୍ଯ୍ୟ ଗୋଟେ ମାଇଲ୍ ଷ୍ଟୋନ୍ ଷ୍ଟୋରି। ଏଇଟା ଗୋଟେ ବହୁତ ୟୁନିକ୍ ଷ୍ଟୋରି। ଆକୁ ଦେଖିଲେ ଆପଣମାନେ ଜାଣିପାରିବେ, କାହିଁକିନା ଏଇ ଯେଉଁ ନାଟକରେ ପ୍ରତ୍ୟେକ ଘରର ପ୍ରତ୍ୟେକ ବାପା, ପ୍ରତ୍ୟେକ ମା, ପ୍ରତ୍ୟେକ ଛୁଆର ମନର କଥା ଅଛି, ମନର ଇମୋସନ୍ସ ଅଛି, ଭଲ ପାଇବା ଅଛି। ଆପଣମାନେ ଦେଖିଲେ ଜାଣିପାରିବେ ଯେ ଏଇ ଯେଉଁ ଘଟଣାରେ କାହାର ନା କାହାର ଘରର ଇମୋସନକୁ ଯୋଡ଼ି ହେଇକି ଅଛି।
ଅଶ୍ୱିନୀ ଭାଇ, ଆପଣଙ୍କର ଯାତ୍ରା ଥିଲା ମହାଭାରତର ଅର୍ଜୁନ ରାଣୀ।
ଆଜ୍ଞା।
ମହାଭାରତର ଅର୍ଜୁନ ରାଣୀ ଏ ଖଣ୍ଡଗିରି 7 ରାତି ହେଇଥିଲା।
ଆଜ୍ଞା।
ଆପଣ ଲାଗୁଛନ୍ତି ତାଠୁ ଏଇଟା ମାଇଲଷ୍ଟୋନ୍ କ୍ରସ୍ କରିବ?
ଡେଫିନେଟଲି, କାହିଁକିନା ଯେଉଁ ଯେଉଁ ଅଭିନୟର ପରାକାଷ୍ଠା, ଯେଉଁ ଯେଉଁ ଅଭିନୟ ବଢ଼ି ଚାଲିଛି, ନିହାତି ଭାବରେ ଏଇଟା ମହାଭାରତ ଅର୍ଜୁନ ରାଣୀଠୁ ଆଗକୁ ଯିବ। କାହିଁକିନା ମୁଁ ନିଜେ କହୁଛି, ମହାଭାରତ ଅର୍ଜୁନ ରାଣୀ ଯେତିକି ପରିଶ୍ରମ ମୁଁ କରିଛି, ତାଠୁ ଆହୁରି ଅଧିକ ପରିଶ୍ରମ ଏଥିରେ କରିଛି। ତେଣୁ ଯେଉଁ ଭଲ ପାଇବା, ଯେଉଁ ସ୍ନେହ ମମତା ଆଶୀର୍ବାଦ ଭଗବାନ ପାଖକୁ ମିଳିଛି, ସେଇଟା ନିହାତି ଭାବରେ ଏଠି ମିଳିବ।
ଯାତ୍ରାରେ ଯୋଉ ବିବାଦ ହଉଛି, ସେ ବିବାଦରେ ଯୋଉମାନେ କଳାକାରମାନେ ଫସୁଛନ୍ତି, ତ ବିବାଦକୁ ଆସିଲେ ସେମାନେ ଅଧିକ ଭାଇରାଲ ହଉଛନ୍ତି।
ସେଟା ହେଉଛି ମାଇଣ୍ଡ ସେଟ୍ର କଥା। କାହା ବିବାଦରେ କିଏ କ'ଣ କିଏ ଦେଖନ୍ତୁ, ଉପରକୁ ଯିବା ପାଇଁ, ଲୋକମାନଙ୍କ ମନ ପାଖରେ, ମନ ଭିତରେ ଘର କରିବା ପାଇଁ, ଲୋକମାନଙ୍କ ଲୋଚନରେ ରହିବା ପାଇଁ ସମସ୍ତଙ୍କର ଅଲଗା ଅଲଗା ସେଟିଂସ୍ ଥାଏ, ପ୍ଲାନିଂ ଥାଏ। ତ କିଏ କେଉଁ ହିସାବରେ ଗଲା, କିଏ ବିବାଦ ଘରେ ରହିକି ଉପରକୁ ଯାଉଛି, କିଏ ନିଜର ଅଭିନୟ ଦର୍ଶେଇକି ଉପରକୁ ଯାଉଛି। ଆଉ ତେଣୁ ମୁଁ ଅନୁଭବ କରେ, ମୁଁ ଫିଲ୍ କରେ ଯେ ମୋ ପାଖରେ ସେତିକି ଶକ୍ତି ଅଛି, ସେତିକି ପରାକାଷ୍ଠା ଅଛି, ସେତିକି ଚ୍ୟାଲେଞ୍ଜିଂ ମୋ ଭିତରେ ଅଛି ଯେ ମୁଁ ଅଭିନୟ ମାଧ୍ୟମରେ ଲୋକମାନଙ୍କ ପାଖରେ ପହଞ୍ଚି ପାରିବି, ଲୋକମାନଙ୍କ ମନ ଭିତରେ ଜାଗାଟି ତିଆରି କରିପାରିବି।
ଦେଖିବା, ଖଣ୍ଡଗିରି ଯାତ୍ରାରେ ଅନେକ କମ୍ପିଟେଟର ଥାନ୍ତି।
ହଁ।
ଅଶ୍ୱିନୀ କମ୍ପିଟେଟର ମାନଙ୍କୁ କେମିତି ସାମ୍ନା କରୁଛନ୍ତି ବର୍ତ୍ତମାନ ମହାକୁମ୍ଭରେ?
ନିହାତି ଭାବରେ ଗୋଟେ ବହୁତ ଟଫ୍ ଚ୍ୟାଲେଞ୍ଜିଂ କଥାଟିଏ ଯେ କମ୍ପିଟେଟର କହିବାକୁ ଗଲେ ମୁଁ ମୋ ନିଜର କମ୍ପିଟେଟର। ମୋ କମ୍ପିଟେଟର କେହି ନାହାନ୍ତି, ମୁଁ ମୋ ନିଜକୁ କମ୍ପିଟ୍ କରେ। ପ୍ରଥମ ଦିନ ଯେଉଁ ନାଟକ କରିଥିଲି ରାଜଧାନୀ ରାଜା, ଯେଉଁ ଅଭିନୟ କରିଥିଲି, ଦ୍ୱିତୀୟ ଦିନ ମୋତେ ତାଠୁ ଆହୁରି ଅଧିକା କରିବାକୁ ପଡ଼ିବ, କାହିଁକିନା ସେତେବେଳେ ମୁଁ ମୋ ନିଜକୁ ଅଲଗା ଜାଗାରେ ତିଆରି କରେ, ପ୍ରଥମ ଦିନଠୁ ବେଟର୍ କରିବା ପାଇଁ ଟ୍ରାଏ କରେ। ତେଣୁ ମୁଁ ମୋ ନିଜ କମ୍ପିଟେଟର।
ଭାଇ, ଆଗରୁ କୁହାଯାଉଥିଲା ଚାରିଟା ପାର୍ଟି ଭିତରେ କଣ୍ଟେଷ୍ଟ ହବ। ଗୋଟେ ହେଲା ଆପଣଙ୍କ ରାଜଧାନୀ ରାଜାଚାର୍ଯ୍ୟ, ରାଣୀ ପଣଙ୍କର ଲେଡି ଗ୍ୟାଙ୍ଗଷ୍ଟାର ଏବଂ କଟି କଟି ଡବଲ କଟି ବିଶ୍ୱରଙ୍ଗ ମହଲ ଏବଂ ପୀୟୁଷଙ୍କର ତୁମ ବଜରଙ୍ଗୀ। ଆପଣଙ୍କ ଭାବନାରେ କିଏ ଟପ୍ ମୋଷ୍ଟ ରହିବ ବୋଲି ଆପଣ ଟିକେ ମାନେ ଭାବୁଥିଲେ?
ଡେଫିନେଟଲି ମୁଁ କହିବି ରାଜଧାନୀ ରାଜାଚାର୍ଯ୍ୟ ନାଟକ ଉପରେ ରହିବ। ହୁଏତ କୌଣସି ଆଙ୍ଗେଲରୁ ହୁଏତ ପ୍ରସାର ପ୍ରଚାର ଭିତରେ ଟିକେ ପଛରେ ପଡ଼ିଯାଇଥାଇପାରେ ରାଜଧାନୀ ରାଜାଚାର୍ଯ୍ୟ, କାହିଁକିନା ଆମେ ଆମ ନିଜ ଉପରେ ବିଶ୍ୱାସ କରିଛୁ। ଆମେ କୌଣସି ଭାଇରାଲ ହେଇକି ନାଟକକୁ ଉପରକୁ ଯିବା ପାଇଁ, ଭାଇରାଲ ହେଇକି ଲୋକମାନଙ୍କ ପାଖରେ ପହଞ୍ଚିବା, ବାହା ବାହା ନେବା, ସେଇଟା ଆମର ଇଚ୍ଛା ନାହିଁ। ଲୋକମାନେ ଆସନ୍ତୁ, ନାଟକ ଦେଖନ୍ତୁ, ଲୋକମାନେ ହିଁ କହିପାରିବେ। ଯେଉଁମାନଙ୍କ ପାଇଁ ଆଜି ମୁଁ ତିଆରି ହେଇଛି, ଯେଉଁମାନଙ୍କ ପାଇଁ ଆପଣ ଯାହା ଯାହା ନାଁ ସବୁ କହିଲେ, ଯେଉଁମାନଙ୍କ ପାଇଁ ସେ କଳାକାର ତିଆରି ହେଇଛନ୍ତି, ସେଇମାନେ ବିଚାର କରିବେ ଯେ ନାଟକର କାହା ପାଖରେ କ'ଣ ଦମ୍ ଅଛି।
ତଥାପି ଲାଗୁଛି ଟପ୍ ରହିବ?
100% ଟପ୍ ରହିବ। ଆପଣମାନେ ଆଜି ଦେଖନ୍ତୁ, ନିହାତି ଭାବରେ ଆପଣମାନେ କାଲି କହିବେ ରାଜଧାନୀ ରାଜାଚାର୍ଯ୍ୟ the best.